ଛବି ଫଟୋ ନେଲୁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆପଣମାନଙ୍କର ଏ ଟିକେ ଟିକେ ଭଲ ପାଇବା ନିହାତି ରହିଲେ ମୁଁ ଆଗକୁ ଯାଇପାରିବି। ତ ଆଜିର ବ୍ଲଗ୍ ରହିଛି, ନିହାତି କଣ୍ଟିନ୍ୟୁ କରନ୍ତୁ। ଆଜି ହେଉଛି ରିସେପସନ୍ ହେଉଛି ଆମର। ମୋର ଯେଉଁ ଭଉଣୀ ଆମର ଯାଉଥିଲା ଡ୍ୟାନ୍ସ କରିବା ମୋ ସହିତ, ମୋ ଭଉଣୀ ବିଲେଇ ଘର ତା ଭାଇ ଆଜି, ମାନେ ମୋର ବି ଭାଇ ସେ ରିସେପସନ୍ ଯେହେତୁ ଗାଁକୁ ଆସିବ, ତ ଆଜି ଜାଣିଛନ୍ତି ଏପଟେ ଯାଇଥିଲୁ ଆମେ କ'ଣ ଟିପଣ ଭାରତ ନେଇକି ଯାଇଥିଲୁ, ମାନେ ନୂଆ ବନ୍ଧୁଙ୍କ ଘରକୁ ଯାଇଥିଲୁ। ସିଆଡ଼ୁ ଆସିଲା ପରେ ଇଆଡ଼େ ବାହାରିଛୁ ଯିବା ପାଇଁ। ତ ଏଥିରେ ମୋ ସହିତ ଶ୍ରୀ ଯାଉଛନ୍ତି, ସେ ବି ରେଡ଼ି ହେଲେଣି ସବୁ। ମୋ ସହିତ ବି ଡାଡୁ ଯାଉଛି, ମୋ ଡାଡୁ ଧନ ଯାଉଛି। ଡାଡୁ ୱାଇଫ୍ ମୁହଁ ପୋଛା ପୋଛି ଚାଲିଛି, ଦୁଷ୍ଟାମି ହେଉଛି। ଝିଅକୁ ନେଇକି ଯାଉଁ ସାଙ୍ଗରେ। ତ ବ୍ଲଗ୍କୁ ପୁରା କଣ୍ଟିନ୍ୟୁ କରୁଛନ୍ତି ଲାଷ୍ଟ ପର୍ଯ୍ୟନ୍ତ, ଜମାରୁ ସ୍କିପ୍ କରିବେନି। ଆଜି ସେଠାରେ କେମିତି କ'ଣ ମାଲ ରହିଛି ଆଉ କିଏ କିଏ ସବୁ ଆମର ସବୁ ଅଛନ୍ତି, ସବୁ ରିଲେଟିଭ୍ସ ମାନେ ଦେଖା ହେବେ, ନିହାତି ବହୁତ ସାରା ଏନ୍ଜୟ କରିକି ଆସିବୁ।
ମୁଁ ଆଉ କ'ଣ କହିବି, ଷ୍ଟପ୍ ହେଇଗଲି।
ବଢ଼ିଆ କଥା ଶୁଣିବ। ଆମେ ଆଜି ବାହାରୁଛୁ, ଗୋଟେ ରିସେପସନ୍ ପାର୍ଟିକୁ ବାହାରୁଛୁ। ଭାଉଜ ସେ ପଛରେ ଯିବେ ନା କ'ଣ, ବୋଉ ଯିବେ, ଆମେ ଯାଇକି ଆସୁଛୁ। ଝିଅକୁ ଭାଉଜ ରଖିବେ। ସଜେଇ ହେଉଛନ୍ତି, ଆମକୁ ଟିକେ ଛାଡ଼ୁନାହାନ୍ତି। ଆମେ ଟିକେ ଡେଙ୍ଗା ତ ଟିକେ ବୁଝିଲ।
ତମେ ଉପରେ ଲଗେଇ ବୋଲି ମୁଁ ଅଧା ନଇଛି ଯିବେ।
ହୁଁ, ଭାଉଜ କ'ଣ କହୁନ?
କ'ଣ କହିବି? ହିରୋ ହିରୋଇନ ତ ତମେ ଯାଉଛ।
ବାପା କହିଲେ ତୁ ଆଜିଠୁ ପଳଉନୁ। ବାପା କହିଲେ।
ନାଇଁ ନାଇଁ, ଏତେ ଏତେ ମଜାକ ଉଡ଼ାନି ବ୍ଲଗରେ। କହିବି କହିବି, ବ୍ଲଗଟା ବନ୍ଦ କଲେ ମୁଁ କହିବି।
ନାଇଁ, ବ୍ଲଗରେ କୁହ।
ନାଇଁ ନାଇଁ, ହସି ହସି ପେଟ କଣ ଯାଏ। ଦୀପୁ କଣ କହିଲେ ବାପା ଆଜି?
ବୁଝି ହେଲାନି।
ହେଲା କି?
ଦେଖି ମୁହଁ।
ମୁଁ ଆଇଲାଇନର ଲଗେଇଲି।
ଇସ୍, ସରିଗଲା କଥା। ଆଇଲାଇନର ଲଗେଇ ଦିଅ।
ପିଲା ଦେଖି ଏପଟ ମୁହଁ ଦେଖା।
ନାଇଁ, ଫଟୋ ଉଠି ପାରିବନି। ଫଟୋ ଉଠି ପାରିବନି।
ପଳଉଛି।
କହୁଥିଲା।
କେତେ ଫୋନ କଲାଣି? ଓ ଓ ଓ, ତୁ ଯିବୁ? ନାଇଁ, ତୁ ଯିବୁନୁ। ଆସିଲା ଆସିଲା ଆସିଲା। ଭାଇ, ଓହୋ, ବଢିଆ ମେକଅପଟା ଅଛି ମୋ ଭାଇର। ଓ ଆ ଆ ଆ।
ଦର୍ଶକମାନଙ୍କୁ କୁହାଯାଉଛି, 25ରେ ମଙ୍ଗନ, 26ରେ ବାହାଘର, 28ରେ ରିସେପସନ, ଆସିକି ପହଞ୍ଚିବେ ଆମ ଗ୍ରାମରେ, ତାଳତୁମ୍ବ ଗ୍ରାମ।
ନାୟକ ଭବନ।
ହେଲା, ନାୟକ ଆମ ଗରିବ ଘରେ ଟିକେ ପାଦ ଦେଲେ ଆମେ ଟିକେ ଖୁସି ହବୁ।
ତାଳତୁମ୍ବ। ତମ ଆଡ୍ରେସ ଟିକେ କହିଦିଅ।
ଆମର ହେଲା ଗ୍ରାମ ତାଳତୁମ୍ବ, ମଝି ସାହି, ନାୟକ ଭବନ।
ମଝି ସାହି, ନାୟକ ଭବନ। ଓ।
ମୋ ସବୁଠୁ ସାନ ଭାଇର ବାହାଘର।
ସମସ୍ତଙ୍କ ଘରେ ହଉଛନ୍ତି ସାନ ପୁଅ ହଉଛନ୍ତି ଗେଲ ବସର, ତେଣୁ ତାର ଜିଦିଟା ସବୁବେଳେ ରହିବ। ଟିକେ ଏଠି ଲୁଚି କୋଉ ଭିତରେ ଯାଇକି ଲୁଚିଛି, କହିଲାଠୁ ଆମେ ଯାଇକି କୋଉ ଭିତରେ ଲୁଚିଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରିସେପସନ୍ ପାର୍ଟିରେ। ତ ମୁଁ ତ ମ୍ୟାରେଜକୁ ଆସିପାରିନଥିଲି ତାର, ତ ରିସେପସନ୍ ପାର୍ଟିକି ନିହାତି ଆସିଲି। ତ ଚାଲନ୍ତୁ ଭିତରକୁ ଯିବା, ଖୁବ୍ ଏନ୍ଜୟ କରିବା।
ଡାଡୁ, ଗୁପଚୁପ ଖାଉଛୁ? ହଁ। ବାବୁ, ଆମେ ଗୁପଚୁପ ଠି
ଗୁପଚୁପ ଟିକେ ଖାଇଦେଲୁ ଆଉ।
ବୁଢ଼ୀଟେ ହେଇଥା, ବୁଢ଼ୀଟେ ହେଇଥା। ବୋଲୋ, ସମସ୍ତେ କୃଷ୍ଣଟାକୁ ବାଡ଼ଉଛନ୍ତି।
ଆଉ ଚିହ୍ନିଛୁ?
ଭାଇଙ୍କ ଭାଉଜ।
ସେ ସୀମା ଦିଦି।
ହଁ ଆଜ୍ଞା, ଜୁହାର।
ଭାଇକି କାଲି କୋଉଠି ତାହେଲେ ଭଲ ହେଲା ଖଲି।
ଖଲି ନାଇଁ, ପକେଟ ଖାଲି। କଣ କହୁଥିଲେ? ଆୟୁଷ୍ମାନ ଭବ।
ତାର ସର୍ଟ ଯିବ ନା?
ଆଉ ଯେତେ ଥର ଆସିବେ ସେତେ ଥର ସର୍ଟ ଯିବ। ତମେ ଏମିତି ମୁଣ୍ଡିଆ ମାରିଲେ ଜଲ୍ଦି ଜଲ୍ଦି ହାତ ଦି ହାତ ହବ।
ନାଇଁ, ଆମର
ଦେଖ ଦେଖ, ଦୀପୁ କୁଆଡେ ପଛଆଡେ ବୁଲି ବୁଲିକି ଏକା ଖାଉଛି। ଆଗକୁ ଆସୁଛି।
ମୁଁ ବସିକି ଚିନ୍ତା କରୁଛି ଆଉ ଗୋଟେ ନୂଆଟା କଣ ଗୋଟେ କରିବା।
ବାଲିଯାତ୍ରା।
ନହେଲେ ଦିଆ ହେଇଯାନ୍ତା ଭାଇ, ନହେଲେ ଦିଆ।
ବବି, ଗୋଟେ ଫଟୋ ଏଠି ନେଇଗଲୁ।
ନାଇଁ, ମୁଁ
ବୋଲା ଟୁଙ୍ଗୁରୁ ଭଳିଆ ଭଳିଆ ଉଣ୍ଡିକି ରହୁଛି।
ଥଣ୍ଡା ହେଲାଣି, ଚାଲ।
ତ ଆସି ଆମେ ପହଞ୍ଚିଗଲୁ ଘରେ। ଝିଅକୁ ଯେହେତୁ ଛାଡ଼ିକି ଯାଇଥିଲୁ, ତ ଜଲ୍ଦି ଜଲ୍ଦି ଆମେ ପଳେଇ ଆସିଲୁ। ଡାଡୁଲ କେବଳ କ୍ଷୀରି ହିଁ ଖାଇଛି, ଆଉ କିଛି ଖାଇନି। ଡାଡୁ, କ୍ଷୀରି ଖାଲି ଖାଇଛୁ ଟି? ଆରେ, ମୋ ଜୋତା ଭିତରେ କ'ଣ ଚକୋଲେଟ୍ ଧରି ପକେଇଛୁ ସବୁ? ଖଚର ଟଙ୍କା ବେଶୀ ଖଚଡ଼ ହଉଛି, ଖଚର ଟଙ୍କା ଖଚଡ଼ ହଉଛି।